ନଇଁ ପଡ଼ିଥିବୁ ଯେତିକିବେଳେ, ବିଧାୟ ମାରିବୁ ସେତିକି ବେଳେ। ବର୍ତ୍ତମାନ ଯେହେତୁ ତାଙ୍କ ଉପରେ ଆଗ୍ରେସିଭନେସ୍ ଗୁଡ଼ାକ ଥିଲା, ଏ ଯେଉଁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ସେ ଦେବା, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଇଆଡ଼ୁ ସିଆଡ଼ୁ କହିବା, ଲୋକମାନଙ୍କର ଯେଉଁ କ'ଣ ଭାବା, ଯେଉଁ ଭାବକୁ, ଯେଉଁ ଲୋକମାନଙ୍କର ଚିନ୍ତନ ଧାରାକୁ ଯେଉଁଥିପାଇଁ ସେ ଗୋଟେ ଆଘାତ ଦେଲା ଭଳିଆ କଥାବାର୍ତ୍ତା କରିବା, ଏଇ ଯେଉଁ ତାର ଯେଉଁ ଆଗ୍ରେସିଭନେସ୍ଟା ଲୋକମାନଙ୍କର ଥିଲା, ତାର ଯେଉଁ ରିଭେଞ୍ଜଟା ଲୋକମାନେ ଏଇ ଜାଗାରେ ବର୍ତ୍ତମାନ ନେବାକୁ ଆରମ୍ଭ କରିଦେଇଛନ୍ତି। ଭୁଲ କେତେବେଳେ କଲେ? ମୁଁ କେବଳ ତାଙ୍କୁ ମାନେ ପ୍ରକୃତି ମିଶ୍ରକୁ ଏତିକି ଜିନିଷ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିପାରିବି ଯେ ସେ ନିଜକୁ ନିଜେ ଥରେ ତର୍ଜମା କରନ୍ତୁ, ତାଙ୍କ ଉପରେ ଲୋକମାନଙ୍କର ଆଗ୍ରେସିଭନେସ୍ କ'ଣ ପାଇଁ? ସେ କ'ଣ କାହାଠୁ ଖାଇଗଲେ ନା ନେଇଗଲେ? ଆମେ ଯେଉଁ କଲଚରରେ ବଞ୍ଚୁଛେ, ଯେଉଁ କଲଚରରେ ଆମେ ଅଛେ, ଆମକୁ ପ୍ରଥମେ ସେ କଲଚରଟାକୁ ନିଜର କରିବାକୁ ପଡ଼ିବ। ଯେହେତୁ ସିଏ ଆମ ଗୋଟେ ଓଡ଼ିଆ ଘରର ଝିଅ, ଓଡ଼ିଶାରୁ, ମାନେ ଓଡ଼ିଶାରୁ ସେ ଯାଇଛନ୍ତି, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। Can you imagine, ମୋ ନିଜର ସାନ ଭାଇ ଗୋଟେ ହଲିଉଡ଼ରେ କାମ କରୁଛି, ଗୋଟେ ବଲିଉଡ଼ରେ କାମ କରୁଛି, ତାର 40ଟା ହିନ୍ଦୀ ମୁଭି ହେଲାଣି। ସେ ଘରକୁ ଆସିଲେ ଲୋକମାନେ ଏଠି ଚିହ୍ନି ପାରନ୍ତିନି ତାକୁ। ସାଧାରଣ ଜୀବନଯାପନ, ଲୋକ ଚିହ୍ନିବା ବି ବଡ଼ ମୁସ୍କିଲ ହେଇପଡ଼େ ତାକୁ। ତେଣୁ ସିଏ ତ ଫେର କାମ କରୁଛି ସେ ଇଣ୍ଡଷ୍ଟ୍ରିରେ। ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଚର୍ଚ୍ଚା କରିବା ପାଇଁ କ'ଣ ଏଇ ଯେଉଁ ଖରାପ ଜିନିଷ ଗୁଡ଼ାକ ଦରକାର ନିହାତି? ତେଣୁ ଭଲ ଜିନିଷ ବହୁତ ଅଛି। ସୁନ୍ଦର ଭାବରେ ଆପଣ ଯଦି ଗୋଟେ ଯେମିତି ଓଡ଼ିଶାର କଲଚରକୁ ନେଇକି ଚଳିବେ, ନିଶ୍ଚିତ ଭାବରେ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେବେ। ତାଙ୍କର ଗୋଟେ ବହୁତ ପିଲାବେଳର ମୁଁ ଗୋଟେ ଗୀତଟେ ଶୁଣିଥିଲି, ଯେଉଁ ଡେଉଁଛି ମୋ ବାଁ ଆଖି, ତା ଦେହରେ ଗୋଟେ ଛୋଟିଆ ଚଳି, ମାନେ ଯେଉଁ ଚରିତ୍ରରେ ସେ ଛୋଟିଆ ଝିଅଟିଏ ହେଇଥିଲେ, କରୁଥିଲେ ସେତେବେଳେ ସେ ଭାରି ଭଲ ତାଙ୍କର ଆକ୍ଟିଂ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ଯେଉଁ ମାନେ ଆମର ଓଡ଼ିଶା କଲଚରକୁ ଯେଉଁଟାକୁ ମାନେ ଦୂରେଇଲା ଭଳିଆ ଯେଉଁ ତାଙ୍କର ବେଶଭୂଷା, ତାଙ୍କର ଦୂରେଇଲା ଭଳି ତାଙ୍କର ଯେଉଁ କଥାବାର୍ତ୍ତା, ଆଚାର ବ୍ୟବହାର, ଯେଉଁଥିପାଇଁ ଆଜି ପ୍ରକୃତି ମିଶ୍ର ଏଇ ଯେଉଁ ଇନସିଡେଣ୍ଟ, ଆପଣ ଯେତେବେଳେ ଇନସିଡେଣ୍ଟଟାକୁ ଦେଖିବେ, କିଏ କ'ଣ କହିଲା, ମୋତେ ଲୋକ ଚୋର ବୋଲି କହୁଛନ୍ତି, ଆପଣ ଖଣ୍ଡ ବୋଲି କହୁଛନ୍ତି, ସେଇଟା କିଛି ନାହିଁ। ଲୋକ ତାଙ୍କର ଏଇଟା ଘରୋଇ କଳି, ଘରୋଇ କଳି ଭିତରେ ଲୋକମାନେ କାହିଁକି ତାଙ୍କ ଉପରେ ଏତେ ଆଗ୍ରେସିଭନେସ୍ ଆସୁଛି? ତ ରିଜିନ୍ is ପୂର୍ବରୁ ସେ ଯେଉଁ କରିଛନ୍ତି ଯେଉଁ କାର୍ଯ୍ୟ ଗୁଡ଼ାକ, ତାର ଯେଉଁ ଆଗ୍ରେସିଭନେସ୍ଟା ଲୋକମାନେ ଏଇଠି ଗୋଟେ ସୁଯୋଗ ପାଇଲେ, ଯାହାକୁ କୁହାଯିବ ନଇଁ ପଡ଼ିଥିବୁ ଯେତିକିବେଳେ, ବିଧାୟ ମାରିବୁ ସେତିକି ବେଳେ। ବର୍ତ୍ତମାନ ଯେହେତୁ ତାଙ୍କ ଉପରେ ଆଗ୍ରେସିଭନେସ୍ ଗୁଡ଼ାକ ଥିଲା, ଏ ଯେଉଁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ସେ ଦେବା, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଇଆଡ଼ୁ ସିଆଡ଼ୁ କହିବା, ଲୋକମାନଙ୍କର ଯେଉଁ କ'ଣ ଭାବା, ଯେଉଁ ଭାବକୁ, ଯେଉଁ ଲୋକମାନଙ୍କର ଚିନ୍ତନ ଧାରାକୁ ଯେଉଁଥିପାଇଁ ସେ ଗୋଟେ ଆଘାତ ଦେଲା ଭଳିଆ କଥାବାର୍ତ୍ତା କରିବା, ଏଇ ଯେଉଁ ତାର ଯେଉଁ ଆଗ୍ରେସିଭନେସ୍ଟା ଲୋକମାନଙ୍କର ଥିଲା, ତାର ଯେଉଁ ରିଭେଞ୍ଜଟା ଲୋକମାନେ ଏଇ ଜାଗାରେ ବର୍ତ୍ତମାନ ନେବାକୁ ଆରମ୍ଭ କରିଦେଇଛନ୍ତି।